ସେହିପରି କେନ୍ଦ୍ର ତୈଳ ଓ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ପକ୍ଷରୁ ଗଞ୍ଜାମ ଜିଲ୍ଲାର ତିତ୍ଲି ପ୍ରଭାବିତ ଅଞ୍ଚଳରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉଛି। ଆରୋଗ୍ୟମ ନାଁରେ ଦୁଇଟି ଗାଡ଼ି ବିଭିନ୍ନ ଗାଁକୁ ଯାଇ ମାଗଣା ସ୍ୱାସ୍ଥ୍ୟ ସେବା ଯୋଗାଇ ଦେଉଛି। ଜିଲ୍ଲା ବିଜେପି ପକ୍ଷରୁ ଏହାକୁ ସ୍ୱାଗତ କରାଯାଇଛି। 23 ତାରିଖ ପର୍ଯ୍ୟନ୍ତ ଗଞ୍ଜାମ ଜିଲ୍ଲାର ବାତ୍ୟା ଓ ବନ୍ୟା ପ୍ରଭାବିତ ଅଞ୍ଚଳରେ ଏହି ସେବା ଯୋଗାଇ ଦିଆଯିବ।
ବାତ୍ୟା ପରେ ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି। ଭାରତ ସରକାରଙ୍କର ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ବ୍ୟାଗ ତରଫରୁ ଯେଉଁ ଆରୋଗ୍ୟମ ଭ୍ରାମ୍ୟମାଣ ଚିକିତ୍ସା କେନ୍ଦ୍ର, ଏ ସ୍ୱାସ୍ଥ୍ୟ ସେବା ଆଜିଠାରୁ ଗଞ୍ଜାମ ଜିଲ୍ଲାରେ ଯୋଗାଇ ଦିଆଯିବ।
ଗଞ୍ଜାମ ଜିଲ୍ଲା ବହୁତ ବହୁତ କ୍ଷତିଗ୍ରସ୍ତ ହେଇଛି, ତା ପାଇଁ ଆମର ଗାଡ଼ି ବୁଲି ଲୋକଙ୍କ ପାଖରେ ପହଞ୍ଚିବ। ତା ପାଇଁ ଫାର୍ମାସିଷ୍ଟ ଗୋଟେ, ଡକ୍ଟର ଗୋଟେ ପହଞ୍ଚିକି ତାଙ୍କ ସ୍ୱାସ୍ଥ୍ୟ ଉପରେ ସେବା ଦେବ।